ତାମିଲନାଡୁରେ ତେଜୁଛି ନିର୍ବାଚନୀ ହାୱା। ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ଏଠାରେ ମାଗଣା ସାମଗ୍ରୀ ବଣ୍ଟନ ଏକ ପ୍ରଥା ଥିବା କହିଲେ ଭୁଲ ହେବ ନାହିଁ। ତେବେ ଚଳିତ ନିର୍ବାଚନରେ ଆଉ ସାମଗ୍ରୀ ନୁହେଁ, ବରଂ ସିଧାସଳଖ ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଛନ୍ତି ରାଜନୈତିକ ଦଳ। ଏଣେ ଅଭିନେତା କମଲ ହାସନ ନିର୍ବାଚନୀ ମଇଦାନକୁ ଆସିବା ପରେ ତାଲିମ ରାଜନୀତିରେ କ'ଣ ପ୍ରଭାବ ପଡ଼ିବ, ତାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ବଢ଼ିଯାଇଛି।
ତାମିଲନାଡୁରେ ପୁରୁଣା ହେଲାଣି ଟିଭି, ଫ୍ରିଜ୍ ଓ ୱାସିଂ ମେସିନ୍ ଭଳି ମାଗଣା ସାମଗ୍ରୀ ବା ଫ୍ରି ବିଜ୍ର ଯୁଗ। ଭୋଟର, ଖାସ୍ କରି ମହିଳାଙ୍କୁ ଆକୃଷ୍ଟ କରିବା ଲାଗି ଏଣିକି ଡାଇରେକ୍ଟ କ୍ୟାସ୍ ଅଫର। ସେଥିରେ ପୁଣି ରାଜନୈତିକ ଦଳଙ୍କ ମଧ୍ୟରେ ପ୍ରତିଯୋଗିତା। କ୍ଷମତାକୁ ଫେରିଲେ ଗୃହିଣୀଙ୍କୁ ମାସିକ 1000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଥିଲା ଏମ୍.କେ. ଷ୍ଟାଲିନଙ୍କ ଡିଏମ୍କେ। ତେବେ ଷ୍ଟାଲିନଙ୍କ ଏହି ଯୋଜନାକୁ ଭଣ୍ଡୁର କରିବା ଲାଗି ମାସିକ 1500 ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଛି କ୍ଷମତାରେ ଥିବା ଏଆଇଏଡିଏମ୍କେ। ଦଳୀୟ ଇସ୍ତାହାର ଜାରି କରି ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ କେ ପାଲାନିସ୍ୱାମୀ। ତେବେ ଡିଏମ୍କେକୁ ଦେଖି ତାଙ୍କ ଦଳ ଏହି ନିଷ୍ପତ୍ତି ନେଇନାହିଁ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। ଦଳୀୟ ଇସ୍ତାହାରରେ ଏହି ଯୋଜନା ରହିଥିଲା ଏବଂ କେହି ଏହାକୁ ଲିକ୍ କରିଦେଇଥିବା ସେ ଦାବି କରିଛନ୍ତି। ସେହିପରି ପରିବାର ପିଛା ବର୍ଷକୁ ଛଅଟି ଗ୍ୟାସ୍ ସିଲିଣ୍ଡର ମାଗଣାରେ ଯୋଗାଇ ଦେବାକୁ ବି ଦଳ ଘୋଷଣା କରିଛି। ତେବେ କେଉଁ ପରିବାର ଏହି ଗ୍ୟାସ୍ ପାଇବେ, ତାହା ସ୍ପଷ୍ଟ କରାଯାଇନି। ଏଣେ ଡିଏମ୍କେ ତାଙ୍କ ଭିଜନ ଡକ୍ୟୁମେଣ୍ଟର ଅନେକ କାର୍ଯ୍ୟକ୍ରମକୁ ଚୋରି କରିଥିବା ଅଭିଯୋଗ ଆଣିଛନ୍ତି ଏମ୍ଏନ୍ଏମ୍ ନେତା କମଲ ହାସନ। ଗୃହିଣୀଙ୍କୁ ମାସିକ ସହାୟତା ହେଉ କି ବେକାରଙ୍କୁ 50 ଲକ୍ଷ ନିଯୁକ୍ତି, ଏ ସମସ୍ତ ଯୋଜନାକୁ ଡିଏମ୍କେ ନକଲ କରିଥିବା କହିଛନ୍ତି ହାସନ। ଅନ୍ୟପକ୍ଷରେ ଦୁର୍ନୀତିଗ୍ରସ୍ତ ଡିଏମ୍କେ ସହ ହାତ ମିଳାଇଥିବାରୁ ସେ କଂଗ୍ରେସକୁ ବି ଜୋରଦାର ସମାଲୋଚନା କରିଛନ୍ତି।
Why are you saying allegedly while you clearly know that they plagiarized it? So I think it's your duty to boldly now say that don't allege. Clearly say that what they did, right or wrong, an idea is an idea, but at least let them acknowledge they copied it from us.
Do you want them to acknowledge it? What is your
Well, it all depends on who's going to come to power, whether they acknowledge it or not. Whoever comes to power should do these good things. And if they want to copy from us, we have more better plans.
ଏଣେ କୌଣସି ବୃହତ୍ ଦଳ ସହ ବୁଝାମଣା ହୋଇପାରିନଥିବାରୁ କ୍ଷୁଦ୍ର ଦଳଙ୍କ ସହ ମେଣ୍ଟ କରି ନିର୍ବାଚନକୁ ଓହ୍ଲାଇବାକୁ ସ୍ଥିର କରିଛି ଅଭିନେତାରୁ ନେତା ବନିଥିବା କମଲ ହାସନଙ୍କ ମକ୍କଲ ନିଧି ମୟମ ବା ଏମ୍ଏନ୍ଏମ୍। ରାଜ୍ୟର 234 ଆସନ ମଧ୍ୟରୁ ଏମ୍ଏନ୍ଏମ୍ 154ଟିରେ ପ୍ରାର୍ଥୀ ଦେବାକୁ ସ୍ଥିର କରିଥିବା ବେଳେ ଦୁଇ ସହଯୋଗୀ 40ଟି ଲେଖାଏଁ ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ସେହିପରି ଅସଦୁଦ୍ଦିନ ଓୱେସୀଙ୍କ ଏଆଇଏମ୍ଆଇଏମ୍ ମଧ୍ୟ ତାମିଲନାଡୁ ନିର୍ବାଚନ ମଇଦାନକୁ ଲମ୍ଫ ଦେଇଛି। ଶଶିକଳାଙ୍କ ପୁତୁରା ଟିଟିଭି ଦିନାକରନଙ୍କ ଆମ୍ମା ମକ୍କଲ ମୁନେତ୍ର କଜଗମ ସହ ଆସନ ବୁଝାମଣା କରି ନିର୍ବାଚନକୁ ଓହ୍ଲାଇବାକୁ ସ୍ଥିର କରିଛି ଓୱେସୀ।
हमारी पूरी कोशिश होगी कि तमिलनाडु की पॉलिटिक्स में जो हमेशा डीएमके लेड अलायंस या एडीएमके लेड अलायंस होता है, तो एक थर्ड ऑल्टरनेटिव के तौर पर मुझे यकीन है कि मिस्टर दिनाकरन की लीडरशिप में एएमएमके या एआईएमआईएम और दूसरे जो पार्टीज इस अलायंस में होंगे, हम लोग एक थर्ड ऑल्टरनेटिव बनकर तमिलनाडु की आवाम को के पास जाएंगे।
ତାମିଲନାଡୁରେ ଶାସନ କ୍ଷମତାରେ ଥିବା ଏଆଇଏଡିଏମ୍କେ ଓ ଡିଏମ୍କେ ମଧ୍ୟରେ ମୁଖ୍ୟତଃ ପ୍ରତିଦ୍ୱନ୍ଦ୍ୱିତା ହେବ ବୋଲି କୁହାଯାଉଛି। ଏଆଇଏଡିଏମ୍କେ ବିଜେପି ସହ ନିର୍ବାଚନ ମେଣ୍ଟ କରିଥିବା ବେଳେ ଡିଏମ୍କେ କଂଗ୍ରେସ ଓ ଅନ୍ୟ କିଛି ଦଳଙ୍କ ସହ ଆସନ ବୁଝାମଣା କରିଛି। ତେବେ କମଲ ହାସନଙ୍କ ଏମ୍ଏନ୍ଏମ୍ ଓ ଅସଦୁଦ୍ଦିନ ଓୱେସୀଙ୍କ ଏଆଇଏମ୍ଆଇଏମ୍ ମଇଦାନକୁ ଓହ୍ଲାଇବା ପରେ ନିର୍ବାଚନ ଦୃଶ୍ୟପଟରେ ପରିବର୍ତ୍ତନ ଆସିଛି। ଏହି ଦୁଇ ଦଳଙ୍କ ଉପସ୍ଥିତି ନିର୍ବାଚନ ଫଳାଫଳକୁ ପ୍ରଭାବିତ କରୁଛି ନା ତାମିଲନାଡୁ ଭୋଟର ପାରମ୍ପରିକ ଢଙ୍ଗରେ ନିଜ ମତବ୍ୟକ୍ତ କରୁଛନ୍ତି, ତାହା ଦେଖିବା କଥା। ବ୍ୟୁରୋ ରିପୋର୍ଟ, ଓଟିଭି।